ନମସ୍କାର, ଲିପି ଓଡ଼ିଆ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଦହି ଭେଣ୍ଡିର ଗୋଟେ ରେସିପି ସେୟାର କରିବି। ଏଠି ମୁଁ 250 ଗ୍ରାମର ଭେଣ୍ଡି ନେଇଛି ଆଉ ଗୋଟେ ଭେଣ୍ଡିକୁ ଦୁଇ ଖଣ୍ଡ କରିବା, ବେଶୀ ଛୋଟ ସାଇଜ୍ କରିବାନି। ଏଠି ମୁଁ ଗୋଟେ ଭେଣ୍ଡିକୁ ଦୁଇ ଖଣ୍ଡ କରିଛି ଆଉ ମଝିରୁ ଏମିତି ଚିରି ଦେଇଛି, ଯାହାଫଳରେ ମସଲା ଭଲ ଭାବରେ ଭେଣ୍ଡି ସହିତ ମିକ୍ସ ହେଇଯିବ। ଆଉ ମୁଁ ଏଠି କିଛି ଦହି ନେଇଛି ଆଉ ଦହିରେ ଆମେ ଏବେ ଦେଇଦେବା 1 ଟି ସ୍ପୁନ୍ ଜିରା ପାଉଡ଼ର ଆଉ 1 ଟି ସ୍ପୁନ୍ ଧନିଆ ପାଉଡ଼ର ଦେଇଦେବା ଆଉ 1 ଟି ସ୍ପୁନ୍ ଦେଇଦେବା ଚିଲି ପାଉଡ଼ର ଆଉ ଏଠି 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେଉଛି। ଆକୁ ଆମେ ଦହିରେ ଭଲ ଭାବରେ ମିକ୍ସ କରି କିଛି ସମୟ ପାଇଁ ଛାଡ଼ିଦେବା। ଦହିରେ ମସଲାକୁ ଭଲ ଭାବରେ ମିକ୍ସ କଲେ ତା ଟେଷ୍ଟ ବି ଭଲ ଆସେ। ଆପଣ ଚାହିଁଲେ ଏଠି କାଶ୍ମୀରୀ ଚିଲି ପାଉଡ଼ର ବି ୟୁଜ୍ କରିପାରିବେ, ଯାହାଫଳରେ କଲର୍ ଭଲ ଆସିବ। ଏହିପରି ଭାବରେ ଗୋଳେଇକି ଆମେ ଆକୁ କିଛି ସମୟ ପାଇଁ ରଖିନେବା। ଏଠି ମୁଁ 2ଟି ଟମାଟର ନେଇଛି ଆଉ ଟମାଟରକୁ ମୁଁ ଏଠି ବଏଲ୍ କରି ନେଇଥିଲି। ଟମାଟରକୁ ଚାହିଁଲେ ଆପଣ କଟର ସାହାଯ୍ୟରେ ଏହାର ପେଷ୍ଟ ବନାଇ ପାରିବେ, ନହେଲେ ଗ୍ରାଇଣ୍ଡର ସାହାଯ୍ୟରେ ଆକୁ ଗ୍ରାଇଣ୍ଡିଙ୍ଗ ବି କରିପାରିବା, ଯେମିତି ଆର ଗୋଟେ ଭଲ ପ୍ୟୁରି ବନିବ। ମୁଁ ଏଠି ଟମାଟରକୁ ଗୋଟେ କଟର ସାହାଯ୍ୟରେ ଆର ଗୋଟେ ପ୍ୟୁରି ବନାଉଛି, ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଏହିପରି ଭାବେ ଆମେ ତାର ପ୍ୟୁରି ବନେଇବା, ଯାହାଫଳରେ ତରକାରୀର ଟେଷ୍ଟ ବି ଭଲ ଆସିବ ଆଉ ଗ୍ରେଭି ବି ବହୁତ ଭଲ ବନିବ। ସେଥିପାଇଁ ଆମେ ଟମାଟରକୁ ଯେବେ ବି ଆମେ କରି ବନାଉଛେ, ଟମାଟରକୁ ଆମେ ଯଦି ପ୍ୟୁରି କରିକି ନେବା, ଆମ ତରକାରୀର ଗ୍ରେଭିଟା ବହୁତ ହି ଭଲ ବନିବ। ଏଠି ମୁଁ ସବୁ ଟମାଟରକୁ ଏହିପରି ଭାବରେ ପ୍ୟୁରି ବନେଇ ଦେଇଛି। ଏବେ ଆମେ ଏହାକୁ ସାଇଡ଼୍ କରିଦେବା। ଏବେ ଆମର କଡ଼େଇ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା କିଛି ଅଏଲ୍। ଅଏଲ୍ ଦେଇକି ଆମେ ଯେଉଁ କାଟିକି ଭେଣ୍ଡି ରଖିଥିଲେ, ଭେଣ୍ଡି ସବୁକୁ ଦେଇକି ଫ୍ରାଏ କରି ନେବା। ଆଉ ଏଥିରେ ଆମେ ଦେଇଦେବା କିଛି ଲୁଣ। ଲୁଣ ଦେଇକି ଭେଣ୍ଡିକି ଆମେ ଫ୍ରାଏ କରିନେବା। ଭେଣ୍ଡିରୁ କିଛି ଲାଳ ଅଂଶ ବାହାରିଥାଏ, ସେଥିପାଇଁ ଲୁଣ ଦେଇକି ଫ୍ରାଏ କଲେ ଭେଣ୍ଡିର ନାଳ ଅଂଶ ମରିଯାଇଥାଏ ଆଉ ଭେଣ୍ଡି ଶୀଘ୍ର ବି ନରମ ହେଇଯାଇଥାଏ। ଏଠି ଆମେ ଭେଣ୍ଡିକୁ ବେଶୀ ସମୟ ଭାଜିବାନି, ଭେଣ୍ଡିକୁ ଆମେ ହାଲକା ଭାଜିବା, ଯେମିତିକି ଭେଣ୍ଡିର ସବୁ ନାଳ ଅଂଶ ମରିଯିବ। ଏହିପରି ଭାବରେ ଦେଖନ୍ତୁ ଫ୍ରାଏ କରିବେ। ଏଠି ଆମକୁ ଅଧିକା ଫ୍ରାଏ କରିବାର ନାହିଁ। ଏବେ ଆମେ ସେଇ କଡ଼େଇରେ କିଛି ଅଏଲ୍ ଦେଇଦେବା ଆଉ ତେଲ ଟିକେ ଗରମ ହେଇଗଲା ପରେ ଆମେ ଏଥିରେ ଗୋଟେ ଶୁଖିଲା ଲଙ୍କା ଦେଇଦେବା। ଏଠି ମୁଁ ଗୋଟେ ଶୁଖିଲା ଲଙ୍କା ଦେଇଦେଉଛି ଆଉ ଏଥିରେ ଗୋଟେ ତେଜପତ୍ରକୁ ମୁଁ ଏମିତି ଦୁଇ ଖଣ୍ଡ କରିକି ଦେଇଦେଇଛି। ଆଉ ବର୍ତ୍ତମାନ ଆମେ ଏଥିରେ ଦେଇଦେବା 1 ଟି ସ୍ପୁନ୍ ଜିରା। ଆଉ ଜିରା ଟିକେ ଭଲ ଭାବରେ ଫୁଟିଗଲା ପରେ ଏବେ ଆମେ ଏଥିରେ ଯେଉଁ ଟମାଟର ପ୍ୟୁରି ବନେଇଥିଲେ, ସେ ଟମାଟର ପ୍ୟୁରି 2 ଚାମଚ ଦେଇଦେବା। ଅଧିକା ପ୍ୟୁରି ଦେବାନି, କାହିଁକି ନା ଆମେ ଏଥିରେ ଦହି ୟୁଜ୍ କରିବା, ସେଥିପାଇଁ ଆମେ ଏଠି ଅଳ୍ପ ଟମାଟର ପ୍ୟୁରି ଦେବା, ଅଧିକା ଦେଲେ ଖଟା ଲାଗିବ। ଆକୁ ଆମେ 2 ମିନିଟ୍ ପ୍ରାୟ ଫ୍ରାଏ କରିବା, ଯେମିତିକି ଆମର ଟମାଟରରୁ ତେଲ ଛାଡ଼ିବା ଆରମ୍ଭ କରିଦେବ। ଆଉ ଏଇଥିରେ ଆମେ ଏବେ ଦେଇଦେବା 1 ଟି ସ୍ପୁନ୍ ଚିଲି ପାଉଡ଼ର ଆଉ ମୁଁ ଏଠି ଦେଇଦେଉଛି 1 ଟି ସ୍ପୁନ୍ ଗରମ ମସଲା। ଗରମ ମସଲା ଆଉ ଚିଲି ପାଉଡ଼ର ଦେଇକି ଆକୁ ପ୍ରାୟ ଆମେ 2 ମିନିଟ୍ ଭଲ ଭାବରେ ଫ୍ରାଏ କରିବା, ଯେମିତିକି ଆମର ତେଲ ଛାଡ଼ିବା ଆରମ୍ଭ କରିଦେବ ମସଲାରୁ। ବର୍ତ୍ତମାନ ଦେଖନ୍ତୁ, ଆମର ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିଦେଇଛି। ଏବେ ଆମେ ଏଥିରେ ଯେଉଁ ଦହି ଆଉ ମସଲାକୁ ଗୋଳେଇକି ରଖିଥିଲେ, ବର୍ତ୍ତମାନ ଆମେ ଏଇ ଦହି ମସଲାକୁ ଦେଇଦେବା। ଆଉ ଦହି ଯେତେବେଳେ ଆପଣ ଦେଉଛନ୍ତି, ସେତେବେଳେ ଗ୍ୟାସ୍କୁ ପୁରା ସ୍ଲିମ୍ ରଖିବେ, ଗ୍ୟାସ୍କୁ ଜମା ବି ବଢ଼େଇବେନି, ନହେଲେ ଆମର ଦହି ଫାଟିଯିବ। ଆଉ ଦହି ଦେଲା ପରେ ଏମିତି ଲଗାତାର ଚଲେଇବେ, ନହେଲେ ଦହି ଫାଟିଯିବ। ଏହିପରି ଭାବରେ ଆମେ ଚଲେଇବା। ଏଠି ଆମର ଦେଖନ୍ତୁ, ଦହିରୁ ତେଲ ଛାଡ଼ିବା ଆରମ୍ଭ କରିଦେଲାଣି, ମାନେ ଆମର ଦହିଟା ପୁରାପୁରି ହେଇଯାଇଛି। ଏହିପରି ଭାବରେ ଯେତେବେଳେ ଆମର ଦହିରୁ ତେଲ ଛାଡ଼ିବା ଆରମ୍ଭ କରିବ, ଆପଣ ଜାଣିବେ ଯେ ଦହି ପୁରାପୁରି ଆମର ହେଇଗଲାଣି। ଏବେ ଆମେ ଏଇ ମସଲାଟା ରେଡ଼ି ହେଇଗଲାଣି। ଏବେ ଆମେ ଯେଉଁ ଭେଣ୍ଡିକି ରଖିଥିଲେ ଫ୍ରାଏ କରିକି, ଏଇ ଭେଣ୍ଡିକୁ ଏବେ ଆମେ ଦେଇଦେବା ଆଉ ମସଲାରେ ଭଲ ଭାବରେ 5 ମିନିଟ୍ ପାଇଁ ମିକ୍ସ କରିବା। ଏଇ ଦହି ଭେଣ୍ଡି ମୁଁ ବିନା ପିଆଜ ରସୁଣରେ ବନାଉଛି। ଯେହେତୁ କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ମୁଁ ବିନା ପିଆଜ ରସୁଣରେ ବନେଇକି ଆପଣଙ୍କ ସହିତ ସେୟାର କରୁଛି। ଆପଣ ଚାହିଁଲେ, ଯଦି ଆପଣ ପିଆଜ ରସୁଣ ଖାଉଛନ୍ତି, ତାହେଲେ ଆପଣ ପିଆଜ ରସୁଣ ବି ଆଡ଼୍ କରିପାରିବେ, ନହେଲେ ଏମିତି ବିନା ପିଆଜ ରସୁଣରେ ଦହି ଭେଣ୍ଡି ବି ବହୁତ ହି ଟେଷ୍ଟି। ଆପଣ ଥରେ ଏହିପରି ବିନା ପିଆଜ ରସୁଣରେ ଦହି ଭେଣ୍ଡି ବନାନ୍ତୁ, ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ। ଆଉ ଏଥିରେ ମୁଁ ଏବେ ପାଣି ଦେଇଦେଉଛି। ଯେଉଁ ପାଣିକି ଯେଉଁଥିରେ ଦହି ଗୋଳେଇଥିଲି, ସେଇଥିରେ ମୁଁ ଏବେ ପାଣି ଦେଇକି ତା ପାଣିକୁ ଦେଇଦେଉଛି। ଏଠି ଆମେ ଅଧିକା ପାଣି ଦେବାନି, କାହିଁକିନା ଦହି ଭେଣ୍ଡିରେ ଅଧିକା ପାଣି ଦେଲେ ତା ଟେଷ୍ଟ ଭଲ ଆସେନି। ସେଥିପାଇଁ ଆମେ ଅଳ୍ପ ପାଣି ଦେଇକି ଆର ଗୋଟେ ଶୁଖିଲା ଟାଇପ୍ର ଗ୍ରେଭି ବନେଇବା, ଅଧିକା ହିଁ ଝୋଳ ରଖିବାନି।
ଏବେ ଆମେ ଏହିପରି ଭାବରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଥିରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ଆଗରୁ ଲୁଣ ଦେଇନଥିଲେ, କେବଳ ଭେଣ୍ଡି ଫ୍ରାଏ ବେଳେ ଲୁଣ ଦେଇଥିଲେ। ଏବେ ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେଉଛି। ଲୁଣ ଦେଇକି ଆକୁ ଆମେ ପ୍ରାୟ 10 ମିନିଟ୍ ସ୍ଲୋ ଫ୍ଲେମ୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ହାଇ ଫ୍ଲେମ୍ କରିବେନି, କାହିଁକିନା ଆମେ ଅଳ୍ପ ପାଣି ଦେଇଛେ, ସେଥିପାଇଁ ଆମେ ସ୍ଲୋ କରିଦେଇକି ଗ୍ୟାସ୍କୁ ଆକୁ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର 10 ମିନିଟ୍ ହେଇଯାଇଛି। ଏବେ ଆମର ଦହି ଭେଣ୍ଡି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏହିପରି ଭାବରେ ହିଁ ରଖିବେ। ଆଉ କଲର୍ କେତେ ସୁନ୍ଦର ଆସୁଛି ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ। ଆପଣ ଥରେ ଏହିପରି ଭାବରେ ଘରେ ବନାନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି, ଯାହାଫଳରେ ମୋ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ଶେଷ ଯାଏଁକେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।